କୁଲଡ଼ା ବଡ଼ଦାଣ୍ଡରେ ଭକ୍ତ ଭଗବାନଙ୍କର ହେଲା ଅପୂର୍ବ ମିଳନ। ମନ୍ଦିରରୁ ଧାଡ଼ି ପହଣ୍ଡିରେ ଆସି ରଥରେ ବିରାଜିଲେ ଚତୁର୍ଦ୍ଧାମୂର୍ତ୍ତି। ଚାହିଁ ରହିଥିଲେ ଭକ୍ତ। ଭକ୍ତି ସାଗରରେ ବୁଡ଼ିଲା କୁଲଡ଼ା ବଡ଼ଦାଣ୍ଡ। ଘଣ୍ଟ ଘଣ୍ଟା, ହୁଳହୁଳି, ହରିବୋଲ ନାଦରେ ଚତୁର୍ଦିଗ ପ୍ରକମ୍ପିତ ହେବା ସହ ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ଗଗନ ପବନ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରତ୍ନବେଦୀରୁ ବାହାରି ରଥରେ ବିଜେ କରିଥିଲେ ମହାପ୍ରଭୁ। ପରେ ଶ୍ରୀଜୀଉମାନଙ୍କ ପହଣ୍ଡି ନୀତି ସରିଥିଲା। ମନ୍ଦିର ଭିତରେ ନୀତିକାନ୍ତି ଶେଷ ହେବା ପରେ ଧାଡ଼ି ପହଣ୍ଡିରେ ପ୍ରଥମେ ଶ୍ରୀ ସୁଦର୍ଶନ ବାହାରକୁ ଆସିଥିଲେ। ଏହାପରେ ଶ୍ରୀ ବଳଭଦ୍ରଙ୍କ ପହଣ୍ଡି ହୋଇଥିଲା। ତାଙ୍କ ପଛକୁ ହଳଦୀ ମୁହିଁ ମା ସୁଭଦ୍ରାଙ୍କ ପହଣ୍ଡି କରାଯାଇଥିଲା। ଶେଷରେ ଘଣ୍ଟ ଘଣ୍ଟା ଶବ୍ଦରେ କୁଲଡ଼ା ବଡ଼ଦାଣ୍ଡରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ରାଜରାଜୁଡ଼ା ସମୟରୁ ପାଳିତ ହେଉଥିବା ପ୍ରସିଦ୍ଧ ରଥଯାତ୍ରାକୁ କୁଲଡ଼ା ରାଜ ପରିବାର ସଦସ୍ୟ ଛେରାପହଁରା କରିଥିଲେ। ଏହି ଅବସରରେ ଭଞ୍ଜନଗର ଉପଜିଲ୍ଲାପାଳ, ତହସିଲଦାର, ବିଡିଓ ତଥା ବହୁ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ସେହିପରି ଭଞ୍ଜନଗର ସହର ଭେଜିପୁଟ ନାରାୟଣ ମନ୍ଦିର ସାହି, ବଡ଼ାକୋଦଣ୍ଡା ଗ୍ୟାଲେରୀ ତଥା ଭଞ୍ଜନଗର ବ୍ଲକର ବିଭିନ୍ନ ଅଞ୍ଚଳରେ ରଥଯାତ୍ରା ଧୁମଧାମରେ ପାଳନ ହୋଇସାରିଛି। ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ଏନ୍ ନ୍ୟୁଜ୍ ଓଡ଼ିଆ।